ଅହମ୍ମଦାବାଦରେ ଚେନ୍ନାଇ ସୁପର କିଙ୍ଗସର ବାଜିମାତ। ରିଜର୍ଭ ଡେରେ ଖେଳାଗଲା ବର୍ଷା ବାଧାପ୍ରାପ୍ତ ମ୍ୟାଚ୍। ଏଥିରେ ବି ବର୍ଷା ବାଧକ ସାଜିଲା, ହେଲେ ବାଜି ମାରିଲା ଚେନ୍ନାଇ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଗୁଜରାଟ। ଆରମ୍ଭରୁ ଇନଫର୍ମ ଗିଲ୍ ଏବଂ ରିଦ୍ଧିମାନ ଶାହା ଧୁଆନ୍ଧାର ବ୍ୟାଟିଂ କରିବା ପରେ ସାଇ ସୁଦର୍ଶନ ଏମାନଙ୍କୁ ଟପି ଯାଇଥିଲେ। 47 ବଲ୍ରୁ 8ଟି ଚୌକା ଏବଂ 6ଟି ଛକା ବଳରେ 96 ରନ୍ର ବଢ଼ିଆ ଇନିଂସ ଖେଳିଥିଲେ ସୁଦର୍ଶନ। ଗୁଜରାଟ 4 ୱିକେଟ୍ରେ କରିଥିଲା 214 ରନ୍। ଚେନ୍ନାଇ ପାଇଁ 215 ରନ୍ର ଟାର୍ଗେଟ୍ ରଖିଥିଲା ଗୁଜରାଟ। କିନ୍ତୁ ବାରମ୍ବାର ବର୍ଷା ପରେ 15 ଓଭରରେ 171 ରନ୍ ଚେଜ୍ କରିବାକୁ ପଡ଼ିଲା। ଆରମ୍ଭରୁ ଦାୟିତ୍ୱର ସହ ବ୍ୟାଟିଂ ଆରମ୍ଭ କରିଥିଲେ ଗାଇକ୍ୱାଡେ ଏବଂ କନଭର। ତେବେ ଶେଷ ଭାଗରେ ମ୍ୟାଚ୍ ବେଶ୍ ରୋମାଞ୍ଚକ ହୋଇଥିଲା। ଶେଷ ଓଭରରେ ଦଳକୁ ବିଜୟ ପାଇଁ 13 ରନ୍ ଆବଶ୍ୟକ ଥିଲା। ଇନଫର୍ମ ମୋହିତ ଶର୍ମା ବୋଲିଂ ଜାରି ରଖିଥିବା ବେଳେ ସାମ୍ନାରେ ଥିଲେ ଜାଡେଜା ଓ ଦୁବେ। ପ୍ରଥମ 4 ବଲ୍ରେ ମାତ୍ର 3 ରନ୍ ଦେଇ ଗୁଜରାଟକୁ ବିଜୟର ନିକଟତର କରାଇଥିଲେ ମୋହିତ। ଗୁଜରାଟ ସମର୍ଥକ, ଖେଳାଳି ସମସ୍ତେ ଖୁସି ଥିବାବେଳେ ବାଧକ ସାଜିଲେ ଜାଡେଜା। ପଞ୍ଚମ ବଲ୍ରେ ବିଶାଳ ଛକା ଓ ଶେଷ ବଲ୍ରେ ଚୌକା ମାରି ଏକ ଅବିଶ୍ୱସନୀୟ ବିଜୟ ଭେଟିଦେଲେ ଅଲରାଉଣ୍ଡର ଜାଡେଜା। ଗୁଜରାଟର ଦ୍ୱିତୀୟ ଟ୍ରଫି ନେବା ଆଶାକୁ ସେ ଧୂଳିସାତ କଲେ। ଶେଷରେ ଆଇପିଏଲ୍ର ଷୋଡ଼ଶ ସଂସ୍କରଣ ଟାଇଟେଲ୍ ନିଜ ନାଁରେ କରିଛି ଚେନ୍ନାଇ। ଚଳିତ ଥରକୁ ମିଶାଇ ଏଯାଏ ଦଳ ପାଞ୍ଚ ଥର ଚାମ୍ପିୟନ ହୋଇଛି। ପୂର୍ବରୁ 2010, 2011, 2018 ଏବଂ 2021ରେ ଆଇପିଏଲ୍ ଟ୍ରଫି ଜିତିଥିଲା ଚେନ୍ନାଇ ସୁପର କିଙ୍ଗସ୍। ସେପଟେ ଧୋନିଙ୍କ ଆଇପିଏଲ୍ ଅବସର ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।